ଜୟ ଜଗନ୍ନାଥ, ମୁଁ ଦେବାଶିଷ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିଛି। ଆଜି ମୁଁ ଏବେ କୁଚେଇରେ ଅଛି ଆଉ କୁଚେଇରେ ହଳଦିଆ ଡ୍ୟାମ୍ ଗୋଟେ ଜାଗା ଅଛି, ହଳଦିଆ ଡ୍ୟାମ୍ ଦେଖିବାକୁ ଯିବା। ଆଉ ହଳଦିଆ ଡ୍ୟାମ୍ରେ କ'ଣ କ'ଣ ଦେଖିଛୁ ଆମେ, କେଉଁ ମନ୍ଦିର ଦେଖିଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆସନ୍ତୁ, ମୋ ସହିତ ଅଛନ୍ତି ମୋ ଭାଣିଜୀ, ମୋ ଭଣଜା, ସମସ୍ତେ ଅଛନ୍ତି ଏଠି। ଆଉ ଯିବା ଆମେ ହଳଦିଆ ଡ୍ୟାମ୍ ବୁଲିବାକୁ। ଚାଲନ୍ତୁ, ମୁଁ ଭିଡ଼ିଓଟି କରୁଛି ଷ୍ଟାର୍ଟ। ହ୍ୟାଲୋ ସାଙ୍ଗମାନେ, ଏବେ ହଳଦିଆ ଡ୍ୟାମ୍ ଆମେ ବୁଲି ସାରିଲୁଛି। ହଳଦିଆ ଡ୍ୟାମ୍ ବୁଲି ସାରିଲା ପରେ ଆମେ ଯିବା ମନ୍ଦିରକୁ। ମନ୍ଦିର ବୁଲାବୁଲି କରିବା, ତାପରେ ଘରକୁ ଯିବା। ଏ ହେଉଛି ବାରିପଦା ପାଖରେ ଯେଉଁ କୁଚେଇ ଅଛି, କୁଚେଇରୁ ହଳଦିଆ ଡ୍ୟାମ୍ କିଲୋମିଟର ହେଉଛି 8 କିଲୋମିଟର। ଆପଣମାନେ ବି ପାଖାପାଖି ଥିବେ ଯଦି ଆସିବେ, ନିହାତି ବୁଲିକି ଯିବେ। ଦେଖିବାକୁ ଜାଗା ବହୁତ ସୁନ୍ଦର ଅଛି। ସାଙ୍ଗମାନେ, ଏବେ ଯେଉଁ ମନ୍ଦିରକୁ ଯାଉଛୁ, ସେ ମନ୍ଦିର ନାଁ ହେଉଛି ହଳଦିଆ ଠାକୁରାଣୀ, ସେଥିପାଇଁ ନାଁ ଦିଆହେଇଛି ହଳଦିଆ ଡ୍ୟାମ୍। ଆସନ୍ତୁ ଯିବା, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼ରେ ବେଲ୍ ଘଣ୍ଟା ଅଛି, ତାକୁ ଟିକେ ବଜାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମାନେ ଆସିବ। Fitness blog.
ଥଣ୍ଡା ପିଉଛୁ ନା ବସିକିରି ଟିକେ। ହେଇଗଲା।